ନମସ୍କାର, ଜୟ ଜଗନ୍ନାଥ। Welcome to back my channel Papul M Vlogs. ଆପଣମାନଙ୍କୁ ପପୁଲ ଏମ୍ ବ୍ଲଗ୍ସକୁ ଅନେକ ଅନେକ ସ୍ୱାଗତ। ଏବଂ ଆପଣମାନେ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁନି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ। ଆଜି ହେଉଛି ପବିତ୍ର ଦିନ, ଆମର ଓଡ଼ିଆ ବର୍ଷର ଆଜି ହେଉଛି ନବବର୍ଷ, ଯାହାକି ପଣା ସଂକ୍ରାନ୍ତି, ଆମ ବଜରଙ୍ଗବାଲିଙ୍କ ଜନ୍ମଦିନ, ଜନ୍ମ ଉତ୍ସବ। ତ ଆଜି ଗୋଟେ ପବିତ୍ର ଦିନ। କାଲି ହେଇଥିଲା ଝାମୁଝୋଳା ଓଷା। ଆପଣ କାଲିର ଭିଡ଼ିଓ ଦେଖିନାହାନ୍ତି, ଉପରେ I button click କରି ଦେଖିପାରିବେ। ଏବଂ ଆଜି ହେଉଛି ପବିତ୍ର ଝାମୁ, ଯେଉଁ ପବିତ୍ର ପଣା ସଂକ୍ରାନ୍ତି। ତ ତା ଉପଲକ୍ଷେ ସକାଳୁ ଉଠି ମୁଁ ଗାଧୁଆ ପାଧୁଆ କରି, ଦେଖନ୍ତୁ ମୋର ଯେଉଁ ବ୍ରାହ୍ମଣଙ୍କ ବେଶ ସାଜିଛି। ତ ଆଜି ପୂଜା କରିବାର ଅଛି, ଠାକୁର ଘର ପୂଜା ହେବ, ଠେକି ବସିବ। ଆପଣମାନେ ଭିଡ଼ିଓରେ ବନନ୍ତୁ, ଦେଖିବେ ଭିଡ଼ିଓକୁ ଆଉ କେମିତି କ'ଣ ସବୁ ପ୍ରୋସେସ୍ କରାଯାଉଛି। ଆଉ ତା ସହିତ ମୋ ବୋଉ ବି ସକାଳୁ ଉଠି ଗାଧୁଆ ପାଧୁଆ ସାରି ସେ ତାର ଭଗବାନ ଯେଉଁ ଓଷା ଆଜି ତାର ସଂକ୍ରାନ୍ତି, ତ ସିଏ ଆଜି ତାର ଅରୁଆ ଭାତ ଡାଲମା ହେରିକା ସବୁ ପ୍ରୋସେସ୍ କରୁଛି। ତ ମୁଁ ଏବେ ଚାଲିଲି ଆମ ଠାକୁରଙ୍କ ଘରକୁ। ତ ଠାକୁର ଘରକୁ ଯିବି, ସେଠି ଠାକୁର ଗାଧୁଆ ପାଧୁଆ କରିଦେବି, ତା ସହିତ ଠେକି ବସେଇବି ଚଉରାରେ। ହଁ, ଆପଣମାନେ ଯଦି ଦିନକୁ କେମିତି କାଟୁଛନ୍ତି ନିହାତି କମେଣ୍ଟ ବକ୍ସରେ କହିବେ। ଅନେକ ଅନେକ ଶୁଭେଚ୍ଛା, ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ସବୁବେଳେ ପାଇଁ ତୁମମାନଙ୍କୁ ଭଲରେ ରଖୁ ଆଉ ସଦାସର୍ବଦା ଏମିତି ଅନ୍ୟମାନଙ୍କର ଉପକାର କରନ୍ତୁ ଆଉ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଆଉ ବହୁତ ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଯିବା ଠାକୁର ଘରକୁ, ଠାକୁର ଗାଧୁଆ ପାଧୁଆ କରିବା, ତାପରେ ଆପଣଙ୍କ ସହିତ ଦେଖାହେବ ଭିଡ଼ିଓରେ। ଚାଲନ୍ତୁ। ଆମର ପୂଜା ପାଖାପାଖି ସରିଗଲାଣି, ମୁଁ ପୂଜା ସାରିଲିଣି। ଏବେ ଯିବା ଆମର ଚଉରା ପାଖକୁ ପୂଜା କରିବା ପାଇଁ। ଗୋଟେ ସବୁ ଯୋଗାଡ଼ କରି ଥୋଇ ଦେଇଛି, ଚଉରା ପାଖକୁ ବାହାରିବା। ଆପଣମାନେ ଭିଡ଼ିଓରେ ବନ୍ଦ ହୁଅନ୍ତୁ, ଦେଖନ୍ତୁ କେମିତି କ'ଣ ପୂଜା ସବୁ କରାଯାଉଛି।
जय हनुमान ज्ञान गुण सागर, जय कपीश तिहु लोक उजागर। जनमरण विराज सुबेशा, कानन कुंडल कीचित केशा। नवग्रह ध्वजा विराजै, कांधे मुज जनेऊ साजै। सुजनि सुनिते को रसिया, राम लखन सीता मन बसिया। विकट रूप धरि लंक जरावा, भीम रूप धरि असुर संहारे। राम सजीवन लखन जियाए, श्री रघुवीर हर्षि उर लाए। जय हनुमान की सब गाए, सहस बदन तुम रोजस गावे। कहि श्रीपति कंठ लगावे। सनकादिक ब्रह्मादि मुनीसा, नारद शारद सहित।
ଏ ଭୋଗ ନିଅରେ। ଠାକୁର ପୂଜା ଆମର ସରିଗଲାଣି। ଦେଖନ୍ତୁ, ଠାକୁର ପୂଜା କରିଦେଲି। ତା ସହିତ ଠାକୁର ପୂଜା ଶେଷ, ଆଉ କଳସ ବସା ବି ଆମର ପ୍ରାୟତଃ ସରିଗଲାଣି। ମା ସମସ୍ତଙ୍କୁ ଭୋଗ ଏଠି ବାଣ୍ଟୁଛି, ଦେଖନ୍ତୁ। ଆଉ ଦେଖନ୍ତୁ କଳସ କେମିତି ବସିଲା, ଯେଉଁ ଠେକି ବସିଲା। ବଜରଙ୍ଗବାଲିଙ୍କ ଜନ୍ମଦିନ ଆଜି, ତ ମୁଁ ପୂଜା କଲି ଆଉ ପୂଜା ସରିଗଲାଣି। ସମସ୍ତେ ଛୁଆ ପିଲା ଏଇନା ଭୋଗ ସବୁ ଖାଉଛନ୍ତି। ଆଉ ଜେଜେ ବାହାରିଛନ୍ତି ଯିବେ କର୍ମକୁ। ନନା କୋକୋ କିନା ତାଙ୍କର ପଳେଇ ଯାଇଛନ୍ତି। କ'ଣ ସବୁ କରୁଛନ୍ତି ଘରେ ଦେଖନ୍ତୁ। ବାଣ୍ଟିଦେଲେ ଭୋଗ ତ ସମସ୍ତଙ୍କୁ। ହଉ, ଫାଇନାଲି ମୁଁ ଠାକୁର ଘର ପୂଜା ସାଇଲି। ତା ସହିତ କଳସ ଯେଉଁ ବୃନ୍ଦାବତୀ ପାଖରେ ଠେକି ବସିଲା, ତ ଝାଳ ନାଳ ଦେଖନ୍ତୁ ହେଇଗଲାଣି। ଗରମ ଯେଉଁ ପ୍ରବଳ, ପୁରା ଦେହ ହାତ ପୁରା ଭିଜିଗଲାଣି ମୋର ଝାଳରେ, ଅବସ୍ଥା ଆଉ ନାହିଁ। ତ ଏବେ ସବୁ ଆମର କ'ଣ ଯୋଜନା ଚାଲିଛି ଘରକୁ, ମୁଁ ଏଇନା ଯିବି ଆମ ଘର ପାଖରେ ଦୁଇ ଘର ଜଣଙ୍କର ଠେକି ବସିବା ପାଇଁ। ତ ତାଙ୍କ ଘରୁ ବସେଇକି ଠେକି ଆସିବି। ଆସିଲା ପରେ ଆପଣଙ୍କ ସହିତ ଦେଖାହେବ। ତା ସହିତ ଆମର ଏଠି ଚାଲିଛି ଦେଖନ୍ତୁ ରୋଷେଇବାସ ସବୁ, ମାନେ ଶାଗ ଫାଗ, ଆଉ ଏଠି ଚକୁଳି ଫକୁଳି ସବୁ ଖାଇଲେଣି ଆମର। ଆଉ ଭିଡ଼ିଓ ଭଲସେ ବନେଇ ପାରିଲିନି, କାହିଁକିନା ମୁଁ ଠାକୁର ଗାଧୋଉଥିଲି, ଆଉ କିଏ ବନେଇବ? ସବୁ ଖାଇବା ପିଇବାରେ ବ୍ୟସ୍ତ। ତ ଯାହା ଟିକେ ଭିଡ଼ିଓ ବନେଇଛି ଆପଣମାନେ ଦେଖିବେ। ଆଉ ଚାଲନ୍ତୁ ଯିବା ତାଙ୍କ ଘରେ ଠେକିଟା ବସେଇ ଦେଇକି ଆସିବି। ତାଙ୍କ ଘରେ ତ ଦେଖି ହେବନି, କାହିଁକିନା ଏକୁଟିଆ ଯିବି, ଆଉ କେମିତି କ'ଣ ଭିଡ଼ିଓ କରିବି? ତ ଦେଖାଯାଉ, ଆପଣମାନଙ୍କୁ ତ କହିଲି। ତ ଏବେ ବାହାରିଲି ଯିବା ପାଇଁ। ତ ଭିଡ଼ିଓରେ ବନନ୍ତୁ ଫାଷ୍ଟ ଶେଷ ପର୍ଯ୍ୟନ୍ତ, ଆଜି କ'ଣ କ'ଣ ହେଉଛି ଆପଣମାନେ ଦେଖିପାରିବେ। ଫାଇନାଲି ଗାଇସ୍, ମୁଁ ଗାଁରେ ବସେଇ ଦେଇକି ମାନେ ଯେଉଁ ଗଡ଼ୁ ମାନେ ଠେକି ବସେଇ ଦେଇକି ଆସିଲି। ତ ଆସିକି ଏବେ ଆସି ଘରେ ଜଷ୍ଟ ପହଞ୍ଚୁଛି। ଆଉ ତ ଗାଁରେ ତ ଆପଣମାନଙ୍କୁ ଦେଖି ହେବନି ନା, ତ କେଉଁଠି କେଉଁଠି କେତେ ଘର ବସେଇ ପଡ଼ିଲା ତିନି ତ ସମସ୍ତଙ୍କୁ। ତ ସେଥିପାଇଁ ଖରାରେ ପୁରା ମୁହଁ ସିଝି ଯାଇଛି। ଓଡ଼ିଆ ନବବର୍ଷ ଆଜି ଗୋଟେ ପବିତ୍ର ଦିନ, ପଣା ସଂକ୍ରାନ୍ତି। ଆଜି ତ ବହୁତ ଆଡ଼େ ବହୁତ ଲୋକ ବହୁତ କାମ କରୁଥିବେ, ବହୁତ ପୂଜା ପତ୍ରିକା ଆଜି ବହୁତ ଜୋରସୋରରେ ଭଗବାନ ପାଖରେ ଆଜି ବହୁତ ଜୋରେ ଭିଡ଼। ତ ସକାଳୁ ତ ଉଠି ମୁଁ ଗାଧୋଇ ପାଧୁଆ ସାରି, ନିତ୍ୟକର୍ମ ସାରି ମୁଁ ବାହାରି ପଡ଼ିଥିଲି ଆମ ଗ୍ରାମରେ ଯେଉଁ ଆମ ଜେଜେମାନ ଘର ରହିଅଛି, ସମସ୍ତଙ୍କ ଘରେ ଯାଇକି ଠେକି ବସାଇବା। ସମସ୍ତଙ୍କ ଘରେ ତ ବସା ଆପଣମାନେ ଜାଣିଥିବେ। ତ ମୋ ବୋଉ କହିଲି ଟିକେ ପାଣି ଆଣିବାକୁ ଯାଇଥିଲା ପାଣି, ମୁଁ ଟିକେ ପାଣି ପିଇବି ହେଇକିନା ବୋଉ ନେଇକି ଆସି ଦେଉଛି। ମୋ ଦେହ କ'ଣ ହେଇଗଲାଣି ପୁରା ଖରାରେ, ଜୋର ପ୍ରବଳ ଜୋର ଗରମ ହେଉଛି। ଆପଣ ଜାଣିଥିବେ ତ କେତେ ଜୋର ଗରମ ହେଉଛି। ଆଉ ଟିକେ ପାଣି ପିଇଦିଏ।
ଆଜି ମହା ସଂକ୍ରାନ୍ତି ଆଉ ନୂତନ ବର୍ଷ ଓଡ଼ିଆ ମାସର ଆମର।
ତ ରୋଷେଇବାସ କେତେ ଦୂର ଗଲା ଆମର?
ହଁ, ଖାଲି ଶାଗ ଦିଟା ଭାଜିବି, ନନା ବା ଖାଇ ଦେଇକି ଗଲେ।
ନନା ଖାଇଗଲେଣି। ନନା ଆସିକି ପଳେଇଲେଣି ହନୁମାନ ପାଖକୁ। ଉଦୟପୁର ହନୁମାନ ଯେଉଁ ଆମର ଅଛି, ସେଠି ଆଜି ଯଜ୍ଞ ହୁଏ ଏବଂ ପୂଜା ପାଠ କରାଯାଏ। ବଡ଼ ଜୋର ବଡ଼ ଧରଣର ଗୋଟେ ପୂଜା କରାଯାଏ। ସେଥିପାଇଁ ଯାଇ ମୁଁ ଗୋଟେ 2 ବର୍ଷ ଖଣ୍ଡେ ଯାଇଥିଲି ନନାଙ୍କ ସାଙ୍ଗରେ ପୂଜା କରିବା ପାଇଁ। ଏଥରକ ପୁଟୁନକୁ ଯାଇଛନ୍ତି। ପୁଟୁନକୁ 3-4 ବର୍ଷ ଖଣ୍ଡେ ଯାଉଛନ୍ତି, କାହିଁକିନା ସେଠି କାମ ହେଉଥିଲା, ମୋତେ ସେଠି ଭଲ ଲାଗିଲାନି ଯିବା ପାଇଁ, ଆଉ ସେଥିପାଇଁ ମୁଁ ଗଲିନି। ନନା ତାଙ୍କର ଯାଆନ୍ତି ସେଠି ପୂଜା କରିବା ପାଇଁ। ନନା ସେଠି ଯାଆନ୍ତି ପୂଜା କରନ୍ତି। ଆଉ ପୁଟୁନକୁ ବି ସାଙ୍ଗରେ ଯାଇଛନ୍ତି। ପୁଟୁନ ସକାଳୁ ଗଲେ ସେପଟେ ଉଦୟପୁର ହାଇସ୍କୁଲ ପାଖରେ ତ ହନୁମାନ ଯେଉଁ ଅଛନ୍ତି, ସେଇଠି ସମସ୍ତେ ଜାଣିଛନ୍ତି।
ସ୍କୁଲ ପାଖରେ ହୁଏ।
ଆଉ କ'ଣ ଆଉ କହିବି? ଆଉ ଯେଉଁମାନେ ଜାଣିନାହାନ୍ତି ସେମାନେ ଜଣେଇ ଦେଉଛି, ଉଦୟପୁର ହାଇସ୍କୁଲ ପାଖରେ ହନୁମାନ ମନ୍ଦିର ଅଛି। ସେଇ ଜାଗାରେ ହନୁମାନ ଆଜି ହେଉଛି ହନୁମାନଙ୍କ ଜୟନ୍ତୀ ନା ଜନ୍ମଦିନ, ଯେହେତୁ ଜନ୍ମ ଉତ୍ସବ ପାଳନ କରାଯାଉଛି। ଓଡ଼ିଶାର ଆଜି ଗୋଟେ ନବବର୍ଷ, ଓଡ଼ିଆମାନଙ୍କର ନବବର୍ଷ, ଓଡ଼ିଆମାନଙ୍କର ଆଜି ପବିତ୍ର ଦିନ। ଏଇଟା ତ ବାରମ୍ବାର ମୁଁ କହୁଛି, ଆପଣମାନେ ଜାଣିଥିବେ। ତ ସେଇ ଉପଲକ୍ଷେ ସକାଳୁ ତ ମୁଁ ଗାଧୋଇ ପାଧୋଇ ଉଠିଯାଇ ମୋ କାମ ମୁଁ ସାରିକି ଆସିଲିଣି। ଆଉ ବହୁତ ତାର ଲାଗି ପଡ଼ିଛି ତା କାମରେ। ଆଉ ନନା ତାଙ୍କର ଯାଇଛନ୍ତି। ପୂଜା ପତ୍ରିକା ସାରି ଆମେ ଘରକୁ ଆସି ତ ସାର୍ଟ ପ୍ୟାଣ୍ଟ ଓହ୍ଲେଇ ହାଲେଇ ସାରି ସବୁ ଯାକ ମୁଁ ଓହ୍ଲେଇ ହାଲେଇ ସାରିଲିଣି, ଥୋଇ ସାରିଲିଣି। ଜୋର ବଡ଼ି ଜୋର ଗରମ ହେଉଥିଲା। ତ ବୋଉ ଦେଲା ଜେଜେଙ୍କ ପାଇଁ ଡାଲମା ଟିକେ ନେଇକି ଯାଉଛି, ଜେଜେ ଖାଉଛନ୍ତି, ତାଙ୍କୁ ଦେବି, ପ୍ଲସ୍ ମୁଁ ବି ଖାଇବି, ମୋତେ ଭୋକ କଲାଣି। ଚାଲନ୍ତୁ ମୁଁ ଦେଇ ଆସେ, ତାପରେ ଖାନା ପିନା କରିବା। ଏଠି ମା ବି ବସି ଖାଉଛି। ତ ମୁଁ ଦେଇ ଆସିଲି ଡାଲମା ଟିକେ। ଆଉ ମୋ ବୋଉ ହେଇକିନା ଆମ ପାଇଁ ବଢ଼ାବଢ଼ି କରିବ। ମୋ ଗେଟଅପ୍ ମୋର ଚେଞ୍ଜ, ହୁଲିଆ ଚେଞ୍ଜ, ସବୁ ଚେଞ୍ଜ। ଆଉ ମା ବସିକି ଏଠି ଖାଉଛି ଦେଖନ୍ତୁ, ଅରୁଆ ଭାତ, ଡାଲମା ଆଉ ଶାଗ ଭଜା, ଆମ୍ବୁଲ ନୁହଁ ତ ଯେଉଁ କାଗିଜି ଚକଟିଛି, ଖଟା ପାଣି ଟିକେ କରିଛି। ଆଉ ବୋଉ ତାର ଏଠି ସେ ବାଢ଼ି ସାରିଲାଣି। ବୋଉ ତାର ନିଜେ ଖାଇବ ଆଉ ମୋ ପାଇଁ ବଢ଼ାବଢ଼ି କରିବାକୁ ଯାଇଛି। ତ ବାଡ଼ି ବୁଡ଼ିକି ଦେଖନ୍ତୁ ଆଣୁଛି ସେ ଘରୁ। ତ ଜୋର ଭୋକ କଲାଣି ଆଜି, ଆଉ ପେସେନ୍ସ ନାହିଁ ଆଜି, ଖାଲି ଖାଇବା ଚକ୍କର ଏଇନା ଖାଲି ମୋତେ ଭୋକରେ ଚକ୍କର, ମୁଣ୍ଡ ଘୁରଉଛି। ଚାଲ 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 ଖାଇବୁ, ବାଢ଼ି ସାରିଲାଣି ବୋଉ। ଚାଲ, ଶାଗ ଭଜା, ଡାଲମା, ଆଉ ଟିକେ ମୁଁ କାକୁଡ଼ି ଖଣ୍ଡେ କାଟିବି। କାକୁଡ଼ି ଅଛି? କାକୁଡ଼ି ନାହିଁ ନା? କାକୁଡ଼ି ଆମର ନାହିଁ। ଦେଖିବା ଗୋଟେ କ'ଣ କରିଦେବା ଆଉ। ଓକେ, ହଉ ଆସ ଆସ ଦେଖିବା। ତ ଫାଇନାଲି ବନ୍ଧୁଗଣ, ଆମେ ଖାଇବାକୁ ବସିଗଲୁ। ମୋ ବୋଉ ତାର ସେଠି ବସିକି ତାର ବାଢ଼ିଥିଲା, ଖାଉଛି। ତା ସହିତ ମୁଁ ଖାଉଛି ଭାତ, ଡାଲମା, ଏ ସରି ଡାଲମା, ଆଉ ଇଏ ହେଉଛି ନେଉଟିଆ ଶାଗ, ତା ସହିତ କାଗେଜ ପାଣି ଖଟା। ଆଉ ସେଠି ମୋର ମା ଖାଉଛି, ମାନେ ମୋ ଜେଜେଙ୍କ ସ୍ତ୍ରୀ, ମାନେ ପ୍ରେମ, ତା ନାଁ ହେଉଛି ପ୍ରେମଲତା ମିଶ୍ର। ଆଉ ସେ ତାର ବସି ସେଠି 5 ପ୍ରକାର ଖାଉଛି। ଆଉ ମୁଁ ତ ଏଠି ମୋର 3 ପ୍ରକାର 4 ପ୍ରକାର ଖାଉଛି, ଆଉ ପାଣି ମିଶେଇକି। ଆଉ 1, 2, 3, 4, ପାଞ୍ଚ, ଲୁଣକୁ ମିଶେଇ ଛଅ ପ୍ରକାର ଆଇଟମ୍ ଆମର ଆଜି ପଣା ସଂକ୍ରାନ୍ତି।
ଡାଲମା, ଖଟା, ଶାଗ, ଭାତ, ପାଣି।
ଆଉ ଲେମ୍ବୁ ପାଣି।
ପାଞ୍ଚ ପ୍ରକାର।
ହୁଁ।